କଥା କହିଲି ବାବା କହିଲେ ଯେ ହଁ।
ହଁ। ଗୁରୁଜୀ, ଗୁରୁ ବାବା।
ସେ କହିଲେ ଆପଣଙ୍କ ସହିତ କଥା ହେବା ପାଇଁ।
ଗୁରୁଜୀ ଯଦି ମୋ ପାଖକୁ ଟ୍ରାନ୍ସଫର ହଁ, ପୁଣି?
ନାଇଁ, ଟ୍ରାନ୍ସଫର କରିନାହାନ୍ତି। ଟ୍ରାନ୍ସଫର ମୁଁ ଆସିଛି ଆପଣଙ୍କୁ ପଚାରିବାକୁ।
ଦେଖ, ଯଦି ତମେ ଏମ୍ସରେ ଦେଖାଉଛ, ତାହେଲେ ଆମ ଭଳିଆ କ୍ଲିନିକ୍ ପାଖକୁ ଆସିବା ଦରକାର ନାହିଁ, ଠିକ୍ ଅଛି?
ନା, ଏମ୍ସ ଦେଖିକି ମୁଁ ଆସିସାରିଲିଣି।
ହଁ, ସେଇ କଥା ତ କହୁଛି ନା, ଏମ୍ସ ରିଟର୍ନ ପେସେଣ୍ଟକୁ ଆମେ କ'ଣ କରିବୁ? ବୁଝିଲେ? ଯଦି ଗୁରୁଜୀ ପାଖକୁ ତମେ ଯାଇଛ ଆଉ ଗୁରୁଜୀ ଯଦି ତମକୁ ମୋ ପାଖକୁ ପୁଣି
ନାଇଁ, ସେ ରିପ୍ଲାଏ କଲେନି, ସେ କିଛି କହିଲେନି ତ ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି।
ଠିକ୍ ଅଛି। ଯଦି
ସେ କହିଲେ ତୋର ଯୋଉ ପ୍ରୋବ୍ଲେମ୍ ଅଛି, ଆମେ ତ କ୍ଲିୟରାନ୍ସ କରିପାରିବୁନି।
ଆଚ୍ଛା, ଗୁରୁଜୀ କହିଲେ ଆମେ କରିପାରିବୁନି ତ ଚେଲାଜୀ ପାଖକୁ ଯା।
ନାଇଁ, ନାଇଁ, ଶୁଣନ୍ତୁ, କଥା ଶୁଣି ସାରନ୍ତୁ। ସେ କ୍ଲିୟରାନ୍ସ କଲେ ମାନେ କ'ଣ, ଡାଇରେକ୍ଟଲି କହିଲେନି, ଇନଡାଇରେକ୍ଟଲି କହିଲେ ଅଛି ମୋ ପାଖରେ, ସଲ୍ୟୁସନ୍ ପାଇଁ ଟାଇମ୍ ଲାଗିବ କହିଲେ। ତାମାନେ ଟାଇମ୍ ଲାଗିବ ମାନେ କ'ଣ, ଗୋଟେ ଜିନିଷର ସଲ୍ୟୁସନ୍ ବାହାରିନି। ତାମାନେ ସେ ନୁହେଁ କି ଆଉ?
ହଁ, ନାଇଁ, ଦେଖ, କହିଦେଉଛି ଜିନିଷ କ'ଣ। ମୁଁ ଏଇଠି କାହାରି ପ୍ରୋବ୍ଲେମ୍, ଫ୍ୟାମିଲି ମ୍ୟାଟର୍ ନେଇକି I am very serious. ମୁଁ ମୋଟେ ତାତ୍ସଲ୍ୟ କରୁନାହିଁ ଆଉ।
ନା, ଆପଣ ଆକ୍ଚୁଆଲି ଲାଇନ୍ରେ ରହୁଛନ୍ତି, ବୁଝିଲେ? ଆମର ଏସବୁ ତ ଲାଇନ୍ ନୁହେଁ ନା। ଆମ ଲାଇନ୍ରେ ଆମେ ଯେଉଁଟା, ଆମେ ସେଥିରେ ମାଷ୍ଟର ଅଛୁ। ଆପଣ ଲାଇନ୍ରେ ଆପଣ ମାଷ୍ଟର ଅଛନ୍ତି। ଯେମିତି ସାର୍, ଆପଣ ଗୁରୁଜୀ ଯେମିତି କହୁଛନ୍ତି, ତାଙ୍କ ହିସାବରେ ସେ ମାଷ୍ଟର ଅଛନ୍ତି। ଆମର କହିବା ମାନେ ନା, ଆମେ କ'ଣ କରୁଛୁ, ତିନି ଚାରି ଜଣଙ୍କୁ ପଚାରୁଛୁ ଜିନିଷଟା କ'ଣ ହେଇପାରିବ କି?
ହେଇପାରିବ।
ଆପଣ ଏମିତି ଫ୍ରି ଟାଇମ୍ କେତେ ଥିବ, ମୁଁ ନହେଲେ ଧରିକି ଆସିବି, ସେ ଆପଣ କଥା ହେଇପାରିବେ, ସେଇଟା ସୁବିଧା।
100% ହେଇପାରିବ। ଆଗ ଦେଖ, ଯେତେବେଳେ ଫ୍ୟାମିଲି ପ୍ରୋବ୍ଲେମ୍ କଥା କହୁଛ, ଫ୍ୟାମିଲିର ଗୁଡ଼ାଏ ପ୍ରୋବ୍ଲେମ୍ ଅଛି।
ନା, ଫ୍ୟାମିଲି ପ୍ରୋବ୍ଲେମ୍ ନାହିଁ ସାର୍, ଆମର ମୋ ୱାଇଫ୍ ପ୍ରୋବ୍ଲେମ୍ ଟିକେ ଅଛି।
ହଁ, କ'ଣ ପ୍ରୋବ୍ଲେମ୍ ଅଛି?
ଆପଣ ଦେଖିବେ, ତାପରେ ଗୁରୁଜୀ।
ଆରେ ମହାରାଜ, କହୁଛି ଫ୍ୟାମିଲି ପ୍ରୋବ୍ଲେମ୍ ମିନ୍ସ ଏକ ନମ୍ବର ପ୍ରୋବ୍ଲେମ୍ କାହାକୁ କହିବ ନା ହଜବ୍ୟାଣ୍ଡ ୱାଇଫ୍ ପଟରି ଖାଉନି। ଦୁଇ କହୁଛି ନା, ମୁଁ ଲିଷ୍ଟଟା ବତେଇ ଦଉଛି ନା।
ନାଇଁ, ସେଗୁଡ଼ା ନାହିଁ କିଛି ପ୍ରୋବ୍ଲେମ୍।
ମେନୁ, ହୋଟେଲକୁ ଗଲେ ତ ମେନୁ ଦେବି ନା।
ଆଚ୍ଛା।
भाई, ये मेनू है, अब इसमें तुमको क्या चाहिए बताओ। ठीक है? तो मेनू बता दिया, तुमको कौन सा प्रॉब्लम सॉल्व करना है? ଛୁଆ ହଉନି, ହଜବେଣ୍ଡ ସହିତ ପଟରି ନାହିଁ, ପତ୍ନୀ ସହିତ ପଟନି ନାହିଁ, ଭାଗି ଦେଇଛି, କେସ୍ କୋଟର କେସ୍ ପତ୍ର ଝମେଲା ଚାଲିଛି, ଫ୍ୟାମିଲି ଭିତରେ ଶାଶୁ ବୋହୂ ସହିତ ପଟରି ଖାଉନି, ଆଉ ରୋଷେଇ ଭଲ କରୁନି, ବାଇ ପାଗଳି ହେଇକି ବୁଲୁଛି କିମ୍ବା ହଜବେଣ୍ଡ ତାକୁ ପଚାରୁନି। ଆଉ ଅଧିକା କ'ଣଟା ଥାଏ ଫ୍ୟାମିଲି ଭିତରେ ସମସ୍ୟା?
ଆମର ଟିକେ ଅଲଗା ମ୍ୟାଟର ଅଛି।
ଆଚ୍ଛା, କହ, କ'ଣ ମ୍ୟାଟର? ନାଇଁ ଗୁରୁଜୀ।
ସବୁବେଳେ ଯିବାଟା ଦେଖୁଛୁ ନା।
ହଁ, ନାଇଁ, ଠିକ୍ ଅଛି। ମତେ ଆଗ କ'ଣ ନା, କୌଣସି ଗୋଟେ ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଏଭଳିଆ ସିରିୟସ୍ କେସ୍ ଗୁଡ଼ାକ ବହୁତ ଷ୍ଟଡି କରିବାକୁ ପଡ଼େ। ପୁଣି ମୋତେ ଗୁରୁଜୀଙ୍କ ସହିତ ବି ଏମିତି ଯଦି ଯେଉଁଟା ମୁଁ ପାରେନି, ମୁଁ ସବୁ ତ ତିସ୍ମାର ଖାଁ ନୁହଁ ନା।
ସେଇଟା ହୁଏନି।
କିଛି ଗୋଟେ ଏମିତି ଗୂଢ଼ ବିଦ୍ୟା ଥାଏ ଯେଉଁଟାକୁ ହାତ ମାରିବା ପାଇଁ ଥରେ ମୋର ଗୁରୁମାନଙ୍କ ସହିତ କଥା ଲାଗିବି ଯେ ଏଇଟାରେ ହାତ ମାରିବି ନା ନାହିଁ। ମୁଁ ଦେଖୁଛି ସିରିୟସ୍ ମ୍ୟାଟର୍ ଅଟେ ଆଉ ମୁଁ କରିଦେବି, କାହିଁକିନା ମୁଁ ସେମିତି ଆଗ ଜୀବନରେ ବହୁତ ପାଗଳାମି କରିଛି, ଯେଉଁଗୁଡ଼ାକ ଗୁରୁମାନେ ବି ମନା କରନ୍ତି ନା, ଚ୍ୟାଲେଞ୍ଜ ନେଇକି କରି ପକାଏ, କରି ତ ଦିଏ, ତାପରେ ସେ ଦଣ୍ଡ ମୋତେ ମିଳେ। ଠିକ୍ ଅଛି। ତେଣୁ ସେଥିପାଇଁ ଏହା କେସ୍କୁ ବହୁତ ମାଇକ୍ରୋ ଲେଭେଲରେ ଷ୍ଟଡ଼ି କରିବାର ଅଛି। ଦଶା, ଅନ୍ତର୍ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଯୋଗିନୀ ଦଶା ସବୁ ଦେଖିକି ଯେ ଏଇ କେସ୍ଟାରେ ମୁଁ କେତେ ପରସେଣ୍ଟ ସକ୍ସେସ୍ ହେବି। ଠିକ୍ ଅଛି। ଆଚ୍ଛା, ଯଦି ଇନକେସ୍ ଏହା ପାଇଁ ମୁଁ କିଛି ଗୋଟେ ଏମିତି ବି କେସ୍ ଥାଏ ଯେଉଁଠି ଏକା ସମ୍ଭବ ହୁଏନି, ସେଇ ଜାଗାରେ ମୁଁ ମୋର ଆସିଷ୍ଟାଣ୍ଟମାନଙ୍କୁ ଧରିବି କିମ୍ବା ମୋର ସୁପିରିୟରମାନଙ୍କୁ ଧରିବି ଯେ ଏଇ କେସ୍ଟା ହେଇପାରିବ କି, କାହିଁକିନା ସାହାଯ୍ୟ କରିବାର ମନୋବୃତ୍ତି ଯଦି
ଠିକ୍ ଅଛି ସାର୍, ଆଜି ହେଲା ରବିବାର, ମୁଁ ଆପଣଙ୍କୁ ଠିକ୍ ଆର।